ରାନୀ, ପିଇସୀମା ଗୁରୁଜନ, ସେ ଯାହା କହୁଛନ୍ତି ତାଙ୍କ କଥା ମାନିଯା, ମାନିଯା।
ନାଇଁ ମା, ଭୁଲ କଥା ମାନିବିନି।
ରହ, ରହିଯା। ଏମିତି ତମେ କୁଆଡେ ପଳେଇ ଯାଉଛୁ? ଏମିତି କଣ ହଉଛୁ?
ମୁଁ ସେମିତି ହଉଛି ନା ତମେ ସେମିତି ହଉଛ? ମତେ କାହିଁକି ଭୁଲ ଜିନିଷ କରିବା ପାଇଁ ବାଧ୍ୟ କରୁଛ? କାହିଁକି କରୁଛ?
ରାନୀ, ଏତେ ଅବାଧ୍ୟ ହୁଅନ୍ତିନି। ଆଜି ଦିନର ବିଧିଟା ହେଉଛି ସେଇଆ। ଅପା ଯାହା କହୁଛନ୍ତି ତାଙ୍କ କଥା ମାନିଯା।
ସରି ମା, ମୁଁ ତାଙ୍କୁ ମୁଣ୍ଡିଆ ମାରିପାରିବିନି, ଏଟା ଭୁଲ କଥା। ରାଜା ତ ମୋ ଫ୍ରେଣ୍ଡ, ମୁଁ ବି ତା ଫ୍ରେଣ୍ଡ। କାଇଁ ସିଏ ତ ମତେ ମୁଣ୍ଡିଆ ମାରିନି, ମୁଁ କାଇଁ ତାକୁ ମୁଣ୍ଡିଆ ମାରିବି?
ହରିଓମ, ହରିଓମ, ହରିଓମ। ତୁ କଣ କହୁଛୁ? ଏ ଯୁଗ ଯୁଗର ନିୟମକୁ ତୁ କଣ ବଦଳେଇ ଦବୁ?
ଯୁଗ ହଉ କି ଯାହା ହଉ, ପୁରୁଣା ହଉ କି ନୂଆ ହଉ, ଭୁଲ ତ ଭୁଲ ନା।
ହରିଓମ, ହରିଓମ, ହରିଓମ। ଏ ଯୁଗ କଣ ହେଲା ଲୋ ମା? ଆମେ ସ୍ୱାମୀ ମାନଙ୍କୁ କେତେ ଭକ୍ତି କରୁଥିଲୁ, ଆଉ ଇଏ କହୁଛି କଣ ନା ସ୍ୱାମୀ ମୋର ଫ୍ରେଣ୍ଡ। ବୁଝିଲୁ ପ୍ରିୟା, ଏମିତି ବୋହୂ ଥିଲେ ଘରଟା ପୁରା ମଶାଣି ହେଇଯିବ, ବୁଝିଲୁ?
କିଛି ହବନି, ଦେଖିବା। ମୁଁ ରାଜାକୁ ମୁଣ୍ଡିଆ ମାରିବିନି, ଆଉ ନ ମାରିଲେ କଣଟା ହେଇଯିବ ଯେ?
କିଛି ହଉ କି ନ ହଉ, ଯେତିକି କୁହାହଉଛି ସେତିକି ଶୁଣ। ଅବାଧ୍ୟ ହନି, ଚୁପଚାପ ମୁଣ୍ଡିଆ ମାର।
ମା, ମୁଁ ଏମିତି କରିବିନି। ଆପଣ ବୁଝୁନାହାନ୍ତି କାହିଁକି? ଏଇଟା ଭୁଲ, ଆରେ ବେକାରିଆ କଥା, ବାଜେ କଥା ନା ରାଜା?
କଣ କହିଲୁ? ମୁଁ ବାଜେ କଥା କହୁଛି? ତୁ ମତେ ଧମକ ଦଉଛୁ?
ଚ୍ୟାଲେଞ୍ଜ। ଯଦି କିଛି ହୁଏ ତାହେଲେ ମୁଁ ଭୁଲ, ଆଉ ଯଦି କିଛି ନ ହୁଏ ତାହେଲେ ତମେ ଭୁଲ।
ରହଲ ଟୋକି, ତୁ ମତେ ଶିଖେଇବୁ? ଭୁଲ କଣ ଠିକ କଣ ମୁଁ ତତେ ଶିଖେଇବି।
କଣ ହେଲା ରାନୀ, ସବୁ ସଜାଡ଼ି ଦେଲା ଟି?
ସେଇ ତ ବିଗାଡୁଛି, ପୁଣି ସେଇ ତ ସଜାଡୁଛି, ଏଥିରେ ଲାଭ କଣଟା ରହେ?
କଣ ହେଲା, ପୁଣି ବିଗାଡ଼ି ଦେଲା? ପିଇସୀମାକୁ ପୁଣି ଚିଡି ଦେଲା କି?
ହଁ, ପିଇସୀ ମାଙ୍କୁ ସେ ଗୋଟେ ଭଲ କରି ଜବାବ ଦେଇଛି। ଏସବୁ ଦେଖିକି ମୋ ମନ ତ ଖୁସି ହେଇଗଲା, ହେଲେ ସେ ମୋର ଖୁସିଟା କୋଉଠି ରହିଲା ଯେ?
କାହିଁକି?
କାହିଁକି କଣ? ଆରେ, ସେ ମୋ କଥା ତ କିଛି କହିଲାନି ନା, ଅନ୍ୟମାନଙ୍କ କଥାରୁ ମୋର କଣ ଯାଏ ଆସେ? ମୁଁ କହିଦଉଛି, ଏ ଘରେ ଯେ ପର୍ଯ୍ୟନ୍ତ ଯାଇ ମୋର ରହିବା ନ ରହିବା ଡିସାଇଡ୍ ନ ହେଇଛି, ସେ ପର୍ଯ୍ୟନ୍ତ ଯାଇ ମୋତେ ଏଠି ରହିବାକୁ ଭଲ ଲାଗୁନି।
ତମେ ମନ ମାରିଦେଲେ ବୁଢ଼ୀ ମନ କଣ ଘର ଧରିବ? ତାକୁ ଭଲ କରି ପାନେ ନ ଚଖେଇବା ଯାଏଁ ମୋ ମନଟା ଜମା ଶାନ୍ତି ହବନି। ଆଉ ସେଥିପାଇଁ ରାନୀକି ଆମକୁ ଭିତିରିଆ ଫୁଲ ସପୋର୍ଟ କରିବାକୁ ପଡ଼ିବ।
ଥାଉ, ସବୁବେଳେ ଖାଲି ରାନୀ ରାନୀ ରାନୀ। ମୁଁ ଦେଖୁଛି ତମେ ତମର ଅସଲ ଉଦ୍ଦେଶ୍ୟ ଭୁଲି ଯାଇ ରାନୀକୁ ଭଲ ପାଇବା ଆରମ୍ଭ କରିଦେଲଣି।
କଣ କହିଲ? ଭଲ ପୁଣି ମୁଁ? ସେଇଟା ଖାଲି ଜଣକ ପାଇଁ। ଦେଖ, ମୁଁ ଭଲ ପାଇଲେ ନ ପାଇଲେ, ଅଳ୍ପ ପାଇଲେ ବେଶୀ ପାଇଲେ, ଯାହା ବି କରେ, ସେଇଟା ଖାଲି ପରା ତମରି ପାଇଁ। ବୁଢ଼ୀର ବିଷ ଦାନ୍ତ ଭାଙ୍ଗିବାକୁ ହେଲେ ଆମକୁ ଗୋଟେ ହାତୁଡ଼ି ଦରକାର, ଆଉ ରାନୀ ହଉଛି ସେଇ ହାତୁଡ଼ି। ଆଉ ଆମେ ଦି ଜଣ ଯଦି ନିଆଣ ହେଇକି ଲାଗିଯିବା, ତାହେଲେ କ୍ଷତି କଣ ଅଛି?
ଭଲ କଥା ତ କହିଲ, ହେଲେ ମୁଁ ବୁଝିପାରୁନି ଏତେ ବୁଦ୍ଧି ତମେ ଆଜି ଯାଇ କୋଉଠି ରଖିଥିଲ?
ତମେ ନା।
ଜଲ୍ଦି ଜଲ୍ଦି ଲୁଚେଇକି ଖାଇଦେ, କେହି ବି ଜାଣିପାରିବେନି। ନେ, ଶୀଘ୍ର ଶୀଘ୍ର ଖାଇଦେ। ମୋ ପାଇଁ ତ ଏତେ ଚିନ୍ତା କରୁଛୁ।
ଆରେ, ମୁଁ ତୋ ପାଇଁ ଚିନ୍ତା କରୁନି, ମୋ ପାଇଁ ଚିନ୍ତା କରୁଛି। ହଁ।
କଣ ତୋ କଥା ଚିନ୍ତା କରୁଛୁ? ତାହେଲେ ମୋ ପାଇଁ ଏଇ ଖାଇବାଟା କାଇଁ ଆଣୁଛୁ?
ତୁ ଯଦି କିଛି ଖାଇବୁନି, ଉପାସରେ ରହିବୁ, ତୋ ଦେହ ଖରାପ ହବନି? ଆଉ ତୋ ଦେହ ଖରାପ ହେଲେ ମୋ କଥା କିଏ ବୁଝିବ? ନେ, ଆଗ ପାଣି ଢୋକେ ପିଇଦେ, ତାପରେ ଖାଇବୁ, ନହେଲେ ତଣ୍ଟିରେ ଲାଗିବ। ନେ।
ତୁ କଣ ଚାହୁଁଛୁ, ମୁଁ ହାରିଯାଏ ବୋଲି?
ଓହୋ, ଆରେ ଖାଇଲେ ହାରିବୁ କାହିଁକି? ନ ଖାଇଲେ ତ କଷ୍ଟ ହବ।
ଆରେ ଖାଇବାଟି କିଛି ନାହିଁ, ହେଲେ ଖାଇଦେଲେ ମୁଁ ଯୋଉ ବ୍ରତ ରଖିଛି ସେଟା ତ ଭାଙ୍ଗିଯିବ ନା, ସେଇଥିପାଇଁ ମୁଁ ଖାଇପାରିବିନି। ତୁ ଯା ଏଠୁ ଯା।
ଓହୋ, ତୁ ପୁରା ଗଧିଟା। ଆରେ ସମସ୍ତେ ଖାଇସାରିଲେଣି, ତାଙ୍କର କିଛି ହଉନି, ତୋର ଏଇଟା ହେଇଯାଉଛି। ଚୁପଚାପ ଖା।
ସମସ୍ତେ ଖାଇଲେ ସେଥିରୁ ମୋର କଣଟା ଯାଏ? ମୁଁ ଖାଇବିନି। ମୁଁ କଣ ସମସ୍ତଙ୍କ ପାଇଁ ଉପାସ କରୁଛି? ଆରେ ରାଜା, ମୋ କଥା ଟିକେ ବୁଝେ। ମୁଁ ଯଦି ଖାଇଦେବି ତାହେଲେ ତୋର ହିଁ ଅମଙ୍ଗଳ ହବ, ସେଥିପାଇଁ ମୁଁ ଖାଇବିନି। ତୁ ଏଠୁ ଗଲୁ ଯା।
ବେଶୀ ଷ୍ଟାଇଲ ମାରୁଛୁ ନାଇଁ? ତୁ ନ ଖାଇଲେ ନ ଖା, ନ ଖାଇକି ପୁରା ଝଡି ଯା। ତୁ ନ ଖାଇଲେ ମୁଁ ବି ଖାଇବିନି, ମୁଁ ବି ପୁରା ଶୁଖିକି ପୁରା କଣ୍ଟା ଭଳିଆ ହେଇଯିବି। ଜାଣିଛୁ, ତୁ ଖାଇନୁ ବୋଲି ମୁଁ ବି ସକାଳୁ କିଛି ବି ଖାଇନି। ତୁ ଖାଇଲେ ଖା, ନ ଖାଇଲେ ନାହିଁ, ମୁଁ ଯାଉଛି।
ଆରେ ରାଜା, ରାଜା, ଏ ରାଜାଟା ସତରେ ପାଗଳଟା, ଗଧଟା। କିନ୍ତୁ ଏ ଗଧଟା ମତେ ସବୁବେଳେ ହରେଇ ଦଉଛି।
ମୁଁ ଆସି ବୁଢୀ ହେଲିଣି, ସେ ବେଞ୍ଚର ଟୋକି ମୋ ମୁହଁରେ ଯେମିତି ଜବାବ ଦେଲା, ଆଜି ଯାଏ କେହି ଦେଇନାହାନ୍ତି।
ରାନୀ, ରାନୀ କଣ କଲା?
ଅପା କହିଲେ ତୁ ତ ବ୍ରତ କରୁଛୁ, ରାଜାକୁ ମୁଣ୍ଡିଆ ମାର। କିନ୍ତୁ ରାନୀର ଏକା ଜିଦ୍ କି ସେ ରାଜାକୁ ମୁଣ୍ଡିଆ ମାରିବ।
ତୁ ଏମିତି କଣ ଏଇ ତୋ ବୋହୂକୁ ଘୋଡେଇବାକୁ ଚେଷ୍ଟା କରୁଛୁ? କଥାରେ କଥାରେ କହୁଛି କଣ ନା ମୁଁ ଭୁଲ କରିଛି? ନାଇଁ ନାଇଁ, ମୁଁ ଭୁଲ କରିଛି। ଆହୁରି ପୁଣି କହୁଛି କଣ ସ୍ୱାମୀ ହଉଛି ତାର ସାଙ୍ଗ। ଛି, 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 ଛି। ସ୍ୱାମୀ ହଉଛି ଦେବତା, ସିଏ କେବେଠୁ ସାଙ୍ଗ ହେଲାଣି? ମୋ କାନ ଉଠିଲା ଦିନୁ ମୁଁ ଏକଥା ଶୁଣିନି।
ଅପା, ଛୋଟ ପିଲାଟା, ଏତେ ସବୁ କଥା ସେ ବୁଝିନି।
କୋଉ ଦିନ ବଡ ହେଇକି ଶିଖିବ? ବାହା ହେଇକି ଶାଶୁ ଘରକୁ ଆସିଲାଣି। ମୁଁ ତ ପୁଣି ତାଠୁ ଗୋଟେ ବର୍ଷ ବଡ ହେଇକି ଶାଶୁ ଘରକୁ ଯାଇଥିଲି, ମୁଁ କଣ ଶିଖିନଥିଲି? ଭାବିଥିଲି ମୁଁ ତାକୁ ସଂସ୍କାର ଶିଖେଇବି, ହେଲେ ସେ ମତେ ପାଠ ପଢଉଛି।
ହଉ ଅପା, ତମେ ବ୍ୟସ୍ତ ହୁଅନି, ତାକୁ ମୁଁ କହିବି, ସେ ତମଠୁ ଧୀରେ ଧୀରେ ସବୁ ଶିଖିଯିବ।
କିଛି ଶିଖିବନି, କିଛି ଶିଖିପାରିବନି ସେ। ସିଏ ଯେମିତି ମତେ ବ୍ୟବହାର କଲା ମୁଁ ତ ସହିଛି। ଶୁଣ, ତାକୁ ଯେତେ ଶୀଘ୍ର ପାରୁଛ ଏଠୁ ବିଦା କର। ଆରେ ମୁଁ କଣ ଏସବୁ ମୋ ପାଇଁ କହୁଥିଲି? ରାଜା ପାଇଁ କହୁଥିଲି। ନୀତି ନିୟମରେ ନ ରହିଲେ ଯଦି ରାଜାର କିଛି କ୍ଷତି ହେଇଯିବ?
ନାଇଁ ଅପା, ସେମିତି କିଛି କୁହନ୍ତୁନି।
ଯଦି ମଙ୍ଗଳ ଚାହୁଁଛୁ ରାଜାର ଆଉ ଏ ଘରର, ତାହେଲେ ତାକୁ ଶୀଘ୍ର ବିଦା କର। ମୁଁ ଏସବୁ ସହିପାରିବିନି।
ଅପା, ତମକୁ କଣ ରାନୀ ସତରେ ଏମିତି ବ୍ୟବହାର କରିଛି?
କଣ ମୋ କଥାକୁ ତୋର ବିଶ୍ୱାସ ହଉନି? ହଁ?
ପ୍ରିୟା, ରାନୀକି ମୋ ପାଖକୁ ଡାକିଲା।
ରାନୀ, ସେତେବେଳୁ ବସି କଣ ଭାବୁଛୁ? ପିଇସୀମାଙ୍କ କଥା ନା? ମୁଁ ବୁଝିପାରୁଛି ରାନୀ, କଣ ପାଇଁ ତୋ ମନ କଷ୍ଟ। ସତରେ ରାନୀ, ତୁ ନା କୋଉ ଜନ୍ମରେ ମୋର ଗୋଟେ ଭଉଣୀ ଥିଲୁ, ଆଉ ଏ ଜନ୍ମରେ ମୋର କୁନି ଭାଉଜ। କେତେ କଷ୍ଟ ସହିଲୁଣି ରାନୀ, ଖାଲି ମୋରି ପାଇଁ। ଅବଶ୍ୟ ତୁ ଯାହା କରିଛୁ ଠିକ କରିଛୁ ରାନୀ। ରାନୀ, ରାନୀ, ତୁ ପିଲା ଲୋକ, ଖୁସିରେ ନାଚିବା ଖେଳିବା ବୟସ ହଉଛି ଏବେ ତୋର। ତୁ କାହିଁକି ମୋ ପାଇଁ ବୋଝ ଉଠେଇବୁ କହିଲୁ? ବରଂ ତୋ ଅଜୟ ଭାଇ ଆଉ ମୁଁ ଏ ଘର ସବୁଦିନ ପାଇଁ ଛାଡ଼ି ଚାଲି ଯାଉଛୁ। ତୁ ରାନୀ କାହାକୁ ବି କିଛି କହନା।
ମାନେ ତମେ ଚାଲିଯିବ?
ହଁ ରାନୀ, ସମସ୍ତଙ୍କ ଆଗରେ ପିଇସୀମା ମତେ ଯୋଉ ଅପମାନ ଦେଲେ ତାକୁ ଆଉ ମୁଁ ସହିପାରିବିନି, ସେଇଥିପାଇଁ ମୁଁ ଏଠୁ।
ନାଇଁ ଦୀପା ବାପା, ତମେ କୁଆଡେ ଯାଇପାରିବନି। ତମେ କାହିଁ କୁଆଡେ ଯିବ? ଏଟା କଣ ତମ ଘର ନୁହେଁ କି? ସେ ପିଇସୀମା କଣ ଟିକେ କହିଦେଲେ ଆଉ ତମେ ଏତେ ରାଗି ଯାଇଛ?
ରାନୀ, ସେ ତ ବଡ ଲୋକ, ତାଙ୍କୁ କିଏ ଉତ୍ତର ଦବ?
କେହି ଉତ୍ତର ନଦେଲେ ମୁଁ ଦେବି। ତମେ ବି ଭଞ୍ଜ ପରିବାର ଝିଅ, ତମେ ଏଇଠି ରହିବ, କୁଆଡେ ଯିବା ଦରକାର ନାହିଁ।
ରାନୀ, ତତେ ବାପା ଡାକୁଛନ୍ତି, ଜଲ୍ଦି ଆସ।
ରାନୀ, ତୁ ମୋ ପାଇଁ ଆଉ ଜମା ବି କଷ୍ଟ ସହନା। ତୁ କାହାକୁ ବି କିଛି କହିବା ଦରକାର ନାହିଁ ରାନୀ।
ପ୍ରିୟା ତାକୁ ଡାକିବାକୁ ଯାଇଛି ଟି, ସେଠି ରହିଗଲା ନା କଣ? ମୁଁ ଦେଖୁଛି ଏ ଘରେ ମତେ କେହି ଖାତିରି କରୁନାହାନ୍ତି।
ବାପା, ସେମିତି ଭାବନି, ପ୍ରିୟା ତାକୁ ଡାକିକି ଆଣିବ। ରାନୀ, ତୁ ବାପାଙ୍କୁ କ'ଣ କହିଛୁ? ବାପାଙ୍କୁ ମିସବିହେଭ୍ କାହିଁ କରିଛୁ?
କିଲୋ, କିଛି ନ କହି ଏମିତି ମୌନ ବ୍ରତ କଲା ଭଳିଆ ଛିଡା ହେଇଛୁ କଣ? ପାଟିରେ ବେଙ୍ଗ ପଶିଛି? ସେତେବେଳେ ତ କଥା ଗୁଡାକ ନିଆଁ ହୁଳା ଭଳିଆ ବାହାରି ପଡୁଥିଲା।
ମୁଁ ତତେ ଯାହା ପଚାରୁଛି ମୋ କଥାର ଉତ୍ତର ଦେ। ବାପା କ'ଣ କହିଛୁ?
ମୁଁ ଆପଣଙ୍କୁ ସବୁ କହିବି, ହେଲେ ଏକଲା କହିବି।
ରହିଯା, ଏକା କଣ କହିବୁ? ତା କାନରେ ମିଛ ସତ ପଡିବ? ଆମେ ରହିଲେ ଅସୁବିଧା ହବ ନାଇଁ? ତୁ ତ ଭାରି ସିଆଣିଆ ଅଛୁ।
ବାପା, ପ୍ରିୟା, ତମେ ଅପାକୁ ନେଇକି ବାହାରକୁ ଯାଅ। କଥା କ'ଣ କି ଅପା ପିଲା ଲୋକ, ସେ ଟିକେ ତମକୁ ଡରୁଛି। ସେ କ'ଣ କହୁଛି ଆଗେ ମୁଁ ଶୁଣେ, ତାପରେ ମୁଁ ତମ ସାଙ୍ଗରେ କଥା ହେବିନି।
ହଉ, କଣ ସେ ଭାଗବତ ଶୁଣେଇବ, ତୁ ଶୁଣୁଥା ହେଲା। ଚାଲେ ପ୍ରିୟା, ଆମେ ତ ପର ଲୋକ, ଆମେ କାହିଁକି ଏଠି ରହିବା? ଚାଲେ।
ହଁ ଅପା।
ଓ ହରି ଓମ୍, ହରି ଓମ୍, ହରି ଓମ୍। ଚାଲେ। ହୋ, ଓହୋ। ହଇଲୋ ପ୍ରିୟା, ସିଏ ମତେ ବାହାର କରିଦେଲା। ହଁ, ମତେ ତ ବାହାର କଲା କଲା, ଓ ଶେଷରେ ତତେ ବି ବାହାରକୁ ଯିବାକୁ କହିଲା।
ଟିକେ ଠିଆ।
ହଁ, ବାହାରକୁ ଯିବାକୁ କହିଲା। ଓହୋ।
ତୁ ପିଇସୀମାକୁ ବାଧିଲା ଭଳିଆ କଥା କାହିଁ କହିଲୁ? ତୁ ତ ସେମିତି କହିବା ପିଲା ନୁହଁ।
କାଇଁ, ସିଏ କାଇଁ ଦୀପା ବାପାଙ୍କୁ ଏମିତି କଥା କହିଲେ ଯେ?
ଅପା ଦୀପାକୁ କ'ଣ କହିଲା?
ସିଏ ତାଙ୍କୁ କହିଲେ ଏଠି କାହିଁକି ପଡି ରହିଛୁ? ଆଉ ଦୀପା ବାପାଙ୍କୁ ଏ କଥାଟା ବହୁତ ବାଧିଲା, ତାଙ୍କୁ ବହୁତ କଷ୍ଟ ହେଲା। ସେ କାନ୍ଦି କାନ୍ଦି ଠାକୁର ଘରୁ ତାଙ୍କ ରୁମକୁ ପଳେଇଲେ। ଆପଣ ହିଁ କୁହନ୍ତୁ ବାପା, ଦୀପା ବାପା କଣ ଏ ଘରର ମେମ୍ବର ନୁହେଁ?
ତାଙ୍କୁ କଣ ଏମିତି କହିବା ଠିକ?
ଅପା ଏମିତି କହିଛି?
ଆପଣଙ୍କୁ ଯଦି ବିଶ୍ୱାସ ହଉନି, ତାହେଲେ ଠିକ ଅଛି, ମୁଁ ଦୀପା ବାପାଙ୍କୁ ଡାକି ଦଉଛି, ଆପଣ ପଚାରି ଦିଅନ୍ତୁ। ଦେଖନ୍ତୁ ବାପା, ପିଇସୀ ମା ଆଜି ପର୍ଯ୍ୟନ୍ତ ମୁଁ ଯାହା କହିଛନ୍ତି ମୁଁ ସବୁ ମାନିଛି। ପିଇସୀ ମା ମତେ କହିଲେ ଓଷା କରିବାକୁ, ମୁଁ ଓଷା କଲି। ମୁଁ ଥରେ ଗାଧେଇଲା ପରେ ବି ପିଇସୀ ମା ମତେ କୁହନ୍ତି ଆଉ ଥରେ ଗାଧେଇବା ପାଇଁ, ମୁଁ ଆଉ ଥରେ ଗାଧାଏ। ପିଇସୀ ମା ମତେ କୁହନ୍ତି ତିଳରେ ହଳଦୀ ବାଟିବା ପାଇଁ, ମୁଁ ସେଟା ହିଁ ମାନିଛି। ଆଉ ପିଇସୀ ମା ମତେ ଯେତେବେଳେ କହିଲେ ରାଜା ମୁଣ୍ଡିଆ ମାରିବାକୁ, ମୁଁ ମାରିଲିନି, ମନା କରିଦେଲି। ବାପା, ଆପଣ ହିଁ ତ କୁହନ୍ତି ନା ଭୁଲଟା ମାନିବା ଭଲ ନୁହେଁ।
ହଉ, ତୁ ରହ। ରାଜା।
ଆସୁଛି ବାପା।
ରହିଯା। ପ୍ରିୟା, ପୁଅକୁ ନେଇକି ଭିତରକୁ ଯା। ମୋ କଥା ମନେ ରଖିଛୁ ଟି? ପୁଅର ଲମ୍ବା ଆୟୁଷ ହେଲା।
ବାପା, ମତେ ଡାକିଲ?
ହଁ, ତୁ ଗୋଟେ କାମ କର, ଏଠି ପାଣି ଥୁଆ ହେଇଛି, ଗୋଟେ ଗ୍ଲାସ ପାଣି ଆଣି ରାନୀକି ପେଇ ଦେ, ସେ ବ୍ରତ ଖୋଲିବ।
ନାଇଁ, ଆଗ ରାନୀ ରାଜାକୁ ମୁଣ୍ଡିଆ ମାରିବ, ତାପରେ ଯାଇ ଯାହା। ଏଇଟା ହିଁ ହେଉଛି ବିଧି।
ପ୍ରିୟା, ମୁଣ୍ଡିଆ ମାରିବା କ'ଣ ନିହାତି ଦରକାର? ମୁଁ ତ କେବେ ତମକୁ ସେମିତି କହିନି। ଭଲ ପାଇବା ଆଉ ଭକ୍ତି ଥିଲେ ମୁଣ୍ଡିଆର ଆବଶ୍ୟକ ନାହିଁ।
ମୁଁ ଜାଣିଛି ସେ କଥା, କିନ୍ତୁ
ପୁଅର ଲମ୍ବା ଆୟୁଷ।
ତମେ ରାନୀକୁ କାହା ପାଇଁ ଘରକୁ ଆଣିଥିଲ ସେ କଥା କ'ଣ ଭୁଲି ଯାଇଛ?
ରାଜା ପାଇଁ। ଓ, ଏବେ ତାହେଲେ ମୁଁ ବୁଝିଗଲି। ଯଦି ରାଜାକୁ ମୁଣ୍ଡିଆ ମାରିଲେ ସବୁ ଠିକ ହେଇଯିବ, ଠିକ ଅଛି, ତାହେଲେ ମୁଁ ମୁଣ୍ଡିଆ ମାରିଦଉଛି। ହେଲେ ବାପା, ଆପଣ ଦୀପା ବାପାଙ୍କୁ ଏ ଘରୁ କାଢିବେନି ତ? କୁହନ୍ତୁ। ହଉ, ତାହେଲେ ମୁଁ ମୁଣ୍ଡିଆ ମାରୁଛି।
ଗୁରୁଦେବ କହୁଥିଲେ ରାନୀ ତୋର ରକ୍ଷା କବଚ, ଆଉ ମତେ ଆଜି ଲାଗୁଛି ତୁ ରାନୀର ସୁରକ୍ଷା ଚକ୍ର ପାଲଟି ଯାଇଛୁ। ଯାଅ, ତମ ଭୋକ ଲାଗିବଣି, ଖାଇବ ଯା।
ଯିଏ ଗଲା ସେ ଭିତରେ ଯାଇ ଲାଖିଗଲା। ସମସ୍ତେ ମିଶି ଫୁସୁରୁ ଫୁସୁରୁ ହଉଛନ୍ତି, ମତେ ଏକ ଘରିଆ କରିଦେଇ। ଏଠି କେହି ଭଲ ନୁହନ୍ତି। କଣ ହେଲା, ଏମିତି ମୁହଁ ଶୁଖେଇକି ଠିଆ ହେଇଛୁ?
ପିଇସୀ ମା, ତମେ ତମେ ଯାହା କହୁଥିଲ ଠିକ, ତମେ ଯାହା କହିଲ ବାପା ବି ସେୟା କହିଲେ। ଆଗ ମୁଁ ରାଜାକୁ ମୁଣ୍ଡିଆ ମାରିବି, ତାପରେ ହିଁ ଯାଇ ପାଣି ପିଇ ପାରିବି। ଆଉ ହଁ, ବାପା ମତେ ବହୁତ ଗାଳି ବି ଦେଲେ।
ମୋ ସାଙ୍ଗରେ ତାଳ ପକଉଥିଲୁ ନାଇଁ? ଶୁଣ, ମୁଁ ଯେମିତି କହୁଛି ସେମିତି ମୋ କଥା ମାନିକି ଚଳ, ନହେଲେ ଏମିତି ମାଡ଼ ଗାଳି ଖାଉଥିବୁ। ଆଲୋ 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 ଆଲୋ, ଇଏ ମାଡ଼ ଖାଇ ୟା ମୁଣ୍ଡ ଫୁଣ୍ଡ ବିଗିଡ଼ି ଗଲାଣି ନା କଣ? ଏମିତି ପାଗଳିଙ୍କ ଭଳିଆ କଣ ହସୁଛୁ? ତୁ ଏମିତି ପାଗଳିଙ୍କ ଭଳିଆ ହସୁଛୁ କାହିଁକି? କାହିଁକି ହସୁଛୁ?
ପିଇସୀମା, ମୁଁ ଏତେ ଜଲ୍ଦି ହାରିଯିବିନି, ତମେ ମତେ ପାରିବନି, ବୁଝିଲ?
ବଦମାସ ଟୋକି, ମୁଁ ତତେ
ନା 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 ନା, ସେଇ ଭୁଲ କରନି ପିଇସୀମା। ଛୋଟ ସାପର ଅଧିକା ବିଷ।
ତୁ ମତେ ଚିହ୍ନିନୁ, ଦେଖିବୁ ରହ ମୁଁ କିଏ।
ଦେଖିଛି, ହେଲେ ତମେ ମତେ ଚିହ୍ନିନ। ମନେ ରଖିଥାଅ, ମୋ ନାଁ ରାନୀ।